ଭଲ ଲାଗୁଛି, ବହୁତ ଟାଇମ୍ ପରେ ଆସିଛି। ଜେନେରାଲି ଏଇ ଟାଇମ୍ରେ ମୁଁ ନଥାଏ କି କେଉଁଠି ବାଙ୍ଗାଲୋରରେ ଥାଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଅଛି, ତ ବିନ୍ଦୁସାଗର ଆସିକି ବହୁତ ଭଲ ଲାଗୁଛି। ଏଇଟା ଯାହା ବି ହେଲେ ଆମର ପରମ୍ପରା, ଆଉ ପିଲାଦିନୁ ମାନେ ଡଙ୍ଗା ଭସେଇ ଆସିଛୁ। ଆଉ ମଝିରେ ମଝିରେ ମାନେ ଏମିତି କାମ ବଜାରୁ ୟା ଜାଗା ଚେଞ୍ଜ ହେବା ବଜାରୁ କରିପାରୁନଥିଲୁ, ବଟ୍ ଯେବେ ବି ଥାଏ ଭୁବନେଶ୍ୱରରେ ତ ମୁଁ ଯାହା ବି ହେଲେ ଟ୍ରାଏ କରେ ଆସିକି ମାନେ ଡଙ୍ଗା ଭସେଇବାକୁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାହା ବି ହେଲେ ମାନେ ଠାକୁରଙ୍କ ଦର୍ଶନ କରିକି, ଆଉ ଯେମିତି ଆମେ ପିଲାଦିନେ କରୁଥିଲୁ ସେମିତି ଆଗକୁ ଯାଇକି ବି ଏଇ ଜିନିଷ ମାନେ ରଖିବାକୁ ଟ୍ରାଏ କରୁଛି। ଠିକ୍ ଅଛି।
ମ୍ୟାମ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆପଣ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି। ଓଡ଼ିଆ ପରମ୍ପରା ରୀତିନୀତିର ଏଇଟା ଗୋଟେ ଭିନ୍ନ, ତ କ'ଣ କହିବେ?
ଇଏ ତ ଆମର ବହୁତ ପୁରୁଣା ପରମ୍ପରା, ଆମର ପିଲା ଦିନରୁ ଆମେ କରି ଆସିଛୁ ଆଉ କରିବୁ ମଧ୍ୟ। ବହୁତ ଭଲ ଲାଗେ, ବହୁତ ଉତ୍ସାହ ଆମ ମନରେ, ବହୁତ ଆଗ୍ରହର ସହିତ ଆମେ ଆସୁ। ପୁରା ସାରା କାର୍ତ୍ତିକ ମାସ ସାରା ପାଳନ କରୁ ଆଉ ଡଙ୍ଗା ଭସେଇକି ଆହୁରି ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ପ୍ରଭୁଙ୍କୁ ଦର୍ଶନ କରିକି ଯିବୁ ଆଉ।